ଆଗ ମଉସା ଗୋ, କିଲୋ ପ୍ରଧାନ ଘର ପୁଅ ଶୁଣୁନ କାହିଁକି କିଲୋ? କିଏ ଆମକୁ ଡାକୁଥିଲା? ଏ ଝିଅ, କିଲୋ, ଏ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ହେଉଛି ଅତିଥି ଦେବ।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କରୁଛି
କେନ୍ତା ହଉଛି?
ଏ ଖାଲି ବେଟିଆ ଦେଖି ଦେଖି ଆଇକି ହଉନି।
ରାଣ୍ଡା ଠାକୁର ଝିଅ, କିଆଁ ମତେ ମାଇଲୁ? ଏ ଝିଅ, ମୁଁ ସେଇ ଲୋକଟାକୁ 17 ଥର କହିପାରିବିନି।
ଲୋ, କଣ ହେଇଛି କି ତୋର ଯେ 17 ଥର?
ଏ ଝିଅ, ଅନା, ଯେମିତି ଶ୍ରୀମନ୍ଦିରରେ ବସିଲେ ତୁଳସୀ ମହ ମହ ବାସିଯାଏନି, ଭଲ ପାଇଛି ବୋଲି ମତେ ଟିକେ ସେମିତି ବାସନା ହେଲା। ଝିଅ, ତୋର କଣ ଆହୁରି ସନ୍ଦେହ ଅଛି?
କି ଗୋ ଭାଇନା, ଇଏ ଆମକୁ ଡାକୁଥିଲେ କି? ଆଲୋ ହେଲାନି।
ହଁ ଲୋ ଝିଅ।
ଇଏ ଟିକେ ଚିହ୍ନିଲୁ ଦେଖି।
ଏ ଝିଅ, କିରା ଆଉ ଚିହ୍ନିବି? ମୋ ଭକ୍ତ ଯେତେବେଳେ ବିଦେଶ ଯାଇନଥିଲା କି, ପୁରା ଜିମ୍ ଯାଇକି ସ୍ଲିମ୍ ହେଇଯାଇଥିଲା। ଝିଅ, ଦେଖିଲୁ, ସ୍ଲିମ୍ ପୁରା ଆହୁରି ସ୍ଲିମ୍। ଝିଅ, ସନ୍ଦେହ ଟିକେ ମୋଚନ କର।
କହିବୁ ମତେ ବୁଝାଇ ହାଡ଼ି କେଉଁଠାରୁ
ଆଲୋ ଝିଅ, କହିଦେଲା।
ଆଲୋ ଏ ଲାଲି।
ହଁ ଲୋ ଝିଅ।
ଏଟା ତ ସୁଝା ପ୍ରଶ୍ନ ବୋଲି କହିଦଉଛି ଲୋ।
ହଁ ଲୋ।
ସେ ତ କହୁଛି ଆମେ ଘଇତା ବୋଲି।
ହଁ।
ଛୁଆ।
ହଁ।
ଦେଖି ଝାଡୁ ଆଡୁ ମତେ ପଚାରିବ ଲୋ।
ହଁ ଲୋ।
ଝାଡୁ ହସ୍ତରେ ଯାଉଛି ଲୋ, ଝାଡୁ ହସ୍ତରେ ଯାଉଛି।
ଦେଖିକି ଯଦି ପାରିବୁ, ଏଇଠି ରହିବ। ପୁଅରେ, କୋଉଠୁ ପାଇବୁ? ଯାହା ତ ବୁଲଉଛୁ ଆମେ ବୁଝୁଛୁ। ଝିଅଲୋ, କିଳାଟେ ମାରିବୁ କେମିତି ଏଇ ଯାକେ ପଶିବ ଜାଣିବି, ଯଦି ଉତ୍ତରଟା ଦେଇଦେବୁ ଭଇତା।
ଆଲୋ ଏ ନାନୀ, ତତେ ଦେଖି ପୁରାଣ ଆଡୁ ପଚାରିବା ଲୋ। ଖାଲି ତ ପୁରାଣ ଗାଇ ଯାଉଛି ତଳତଳା କିନି।
ଖାଲି ପୃଷ୍ଠା ଗୁଡ଼ା ମନେ ରଖିଛି। ଦେଖିବି।
ଦେଖିବା, ପଦେ ପଚାରିବା। ଆଉ ତୁମେ ଯେବେ ପ୍ରାଣପତି ଗୋ, ତୁମେ ଯେବେ ପ୍ରାଣପତି, କେଉଁ ଚଣ୍ଡାଳ
ଝିଅଲୋ, ଭାଇ ମଉସା କହିଛନ୍ତି ଆଉ ଯାହା ଗୀତରେ ଗାଇଲେ ଭଲରେ ଶୁଭୁଥିବ ନ ଶୁଭୁଥିବ, କଥାରେ ଟିକେ କହିଦେଲୁ।
ତୁମେ ଯେବେ ପ୍ରାଣପତି ଗୋ, ତୁମେ ଯେବେ ପ୍ରାଣପତି, କେଉଁ ଚଣ୍ଡାଳ କଲା ଗୋରୁ ପ୍ରୀତି, ହେଲା ଯୁବତୀ, ମଙ୍ଗଳ ପଚାରେ ଶାସ୍ତ୍ରରେ ନୀତି, ହେଲା ଯୁବତୀ। କହ।
କିଲୋ ଘଇତା ହବୁ, ଘଇତାର କରାମତି ଦେଖେଇବୁନି?
ସେଇଆ କହୁନ, ଏଇଟା କହୁଛ ମଉସା ଆଣିକା ମଉସା ବୁଝିପାରିବ ତାକୁ ମୁଁ ତମ ଘରଟା କହ ନା।
ଆଲୋ, ଆମେ ତ କହିଲୁ, ତୁ କହ।
କିଲୋ ଅମ୍ବିକା ଚଣ୍ଡାଳ ଜାଣଲ, ଅମ୍ବିକା ଚଣ୍ଡାଳ ଜାଣ, ଖାଲି ଗୁଳାରେ ଗୁଳାରେ ଯିବ ଗାଡ଼ିବ।
ଗୁଳା ଥାଉ।
କିଲୋ ଅମ୍ବିକା ଚଣ୍ଡାଳ ଜାଣଲ, ଅମ୍ବିକା ଚଣ୍ଡାଳ ଜାଣ, ତ୍ରେତୟା ଯୁଗରେ ନାମ ଗୁଣ, ନାମ ଗୁଣ, ନାମ ଗୁଣ। ବୁଝିଲୁ? ଅମ୍ବିକା ଚଣ୍ଡାଳ, ତ୍ରେତୟା ଯୁଗରେ ଅମ୍ବିକା ଚଣ୍ଡାଳ ସିଏ ଗୋରୁ ସାଙ୍ଗରେ ପିରତି କରିକି ଯୁବତୀ ରୂପ ପାଇଥିଲା, ବୁଝିଲୁ?
ଆଲୋ ଝିଅ।
ଚଣ୍ଡାଳ ପୁରାଣ ପଢିବୁ ନାହିଁ?
ଏ ଝିଅ, ପରା କହିଥିଲି ପାଠ ପଢିଥିବା କପି କିଲୋ କହୁଛୁ, ଏତେ ପୃଷ୍ଠା ନାଁଟା ଟିକେ କହ, ସମସ୍ତେ ଶୁଣନ୍ତୁ।
କପି।
ଏଟା ହଉଛି, ଶୁଣୁ, ଚଣ୍ଡାଳ ପୁରାଣକୁ ଯିବୁ, ସପ୍ତମ ଅଧ୍ୟାୟର 97 ପୃଷ୍ଠା, ସପ୍ତମ ଅଧ୍ୟାୟ 97 ପୃଷ୍ଠା ପଢିବୁ, ତୁ ଆକୁ ପାଇବୁ, ବୁଝିଲୁ?
ହଁ ଲୋ ଝିଅ।
ଅମ୍ବିକା ଚଣ୍ଡାଳ ଶୁଣୁ, ଅମ୍ବିକା ଚଣ୍ଡାଳ କୋଉ ଯୁଗରେ? ତ୍ରେତୟା ଯୁଗରେ ଅମ୍ବିକା ଚଣ୍ଡାଳ। ଅମ୍ବିକା ଚଣ୍ଡାଳ ଗୋରୁ ସାଙ୍ଗରେ ପ୍ରୀତି କରିକି ଯୁବତୀ ରୂପ ପାଇଥିଲା, ବୁଝିଲୁ?
ଆଉ ହଁ କି ଝିଅ ଲୋ, ଅଧା ଯାଉଛି ଦିଲ୍ଲୀ ଆଡ଼େ,
ଅଧା ଯାଉଛି କଲିକତା।
ହଁ ଲୋ ଝିଅ, ଶୁଣୁ, ଯାହା ତ କହୁଛି କହୁଛି, ଏଇଟା ତାକୁ ଟିକେ ପଚାରେ, ପୁରା ବିଦେଶ ଯାଇଥିଲା, ଘରକୁ ଫେରିଛି।
ହଁ ଲୋ।
କଣ ଆଣିଛି ତାକୁ ଟିକେ ପଚାରିଲୁ।
କିଲୋ ଭାଇନା, ତାକୁ ଟିକେ ପଚାରିଲ, 12 ବର୍ଷ ପରେ ବିଦେଶରୁ ଫେରିଛନ୍ତି, ଆମ ଲାଗି କଣ ନେଇକି ଆସିଛନ୍ତି?
ହଁ ଲୋ, ପୁତୁରା କୋଇଲା ପୁଅ ଦେଖିଥିଲା କଣ? ଚାଳ କଣା କରି ଦେଖିଥିଲା ନା ଝରକା ଖୋଲି ଦେଖିଥିଲା?
ଛାତକୁ ଛିଡ଼ା ଦେଖିଥିବ।
ମୁଁ ଜାତିରେ ନୀଚ, ମୁଁ ମାନୁଛି, ମୁଁ ଜାତିରେ ନୀଚ, ମୁଁ ହାଡେଣି ମାଇକିନା ନା। ମୁଁ ବେଳେ ବେଳେ ଟିକେ ମଦ ପିଇଦିଏ।
ହଁ।
ଘର ମୋ ଶାଶୁ ଶ୍ୱଶୁରକୁ ମୁଁ ବେଳେ ବେଳେ ବାଡ଼େଇ ଦିଏ। ପୁତୁରା କୋଇଲା ପୁଅ, ତା ମାନେ ନୁହେଁ ଯେ ମୁଁ ବେଧ ବେପାର କରିବି। ତୋ ଭଉଣୀ କରୁଥିବ, ତୋ ମା କରୁଥିବ। ପୁତୁରା କୋଇଲା ପୁଅ, ମତେ ତୁ ବେଶ୍ୟା କରିବୁ ଗାଁ ତୋ ଚମଡ଼ା ଛଡ଼େଇ ଦେବି।
ଆଲୋ ନାନୀ, ଝିଅଟାକୁ ଆଜି ମାରିବା, ଝିଅଟା ମାରିକିନି ରାଣ୍ଡ ହବା।
ହଁ ଝିଅ।
ଏଇ ଦି ଜଣ ସାଙ୍ଗରେ ଯିବା ହେଲା ଅଜୟ। ଭଇଟା ତତେ ମାରିବି ରେ, ତତେ ମାରିବି, ତତେ ମାରି।
କିଲୋ, ଔଷଧ ଲାଗରେ ପୁତୁରା କୋଇଲା ପୁଅ ତାଟିଆ। ଆଲୋ, ମେଡିସିନ ତ ଖାଇବୁନି ଗଲା, ଖାଇବୁନି ଖାଇବୁନି, ତାଟିଆ କାଇଁ ମାରୁଛୁ?
ପିଲାଟା ବାଗେଇ ଯାଇ ଦେଖୁଛୁ। ଆଜି ନାଁରେ କହନ୍ତି ଭାଇ ଗଲାନି କୋଉଠି ଦେଖିକି ବାଡ଼େଇବା ପାଇଁ ଜାଣିନି ସାର୍, ସେଇ ଜାଗାରେ ଦେଖି ବାଡ଼େଇବି।
ହଉ ଭାଇ, ଇଏ ଆଉ କଣ ଜଣା ପଡିବ।
ପୁରା ଯେତେ ଧନ ଧମକ ଦେଲି ସବୁ ପୁରା ମୋର ମାରିଦେଲ। କିଏ ଘରେ ବସି ମଜା କର ଆଜି ଠିଆ, ଘରେ ବସି ମଜା। ତମର ତ ମାଡ଼ ଖାଇବା ଗୁଣ ଗଲାନି ଆଉ ଯୋଉ ପଟେ ଝିଅ ପିଲା ତମେ ସେଇ ପଟେ ଦେଖିବ, ମିଶେଇକି ମାଡ଼। ଏ କରୁ, ଏ କରୁ।